ମଧ୍ୟପ୍ରଦେଶରୁ ଆସିଲା ଚାଞ୍ଚଲ୍ୟକର ଖବର। ତାଲା ଭାଙ୍ଗି ଘରେ ପଶିଲା ପୋଲିସ। ନୀଳ ଡ୍ରମ୍ରୁ ମିଳିଲା ନାବାଳକର ରକ୍ତଭିଜା ଶବ। ଗତ କିଛି ବର୍ଷ ମଧ୍ୟରେ ସାରା ଭାରତରେ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ନୀଳ ଡ୍ରମ୍ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳ ଡ୍ରମ୍ ସହିତ ଜଡ଼ିତ ଅନେକ କୁଖ୍ୟାତ ହତ୍ୟାକାଣ୍ଡ ପରେ ମଧ୍ୟପ୍ରଦେଶ ସତନାରୁ ଆସିଛି ଆଉ ଏକ ଲୋମହର୍ଷଣକାରୀ ଘଟଣା। ନୀଳ ଡ୍ରମ୍ରୁ ଉଦ୍ଧାର ହେଲା 11 ବର୍ଷୀୟ ନାବାଳକର ରକ୍ତଭିଜା ଶବ। ନାବାଳକଟିର ଗଳା କାଟି ହତ୍ୟା କରାଯାଇଛି। ଯେଉଁ ଖବର ସାମ୍ନାକୁ ଆସିବା ପରେ ମଧ୍ୟପ୍ରଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କିଏ ସେହି ନାବାଳକ? 11 ବର୍ଷୀୟ ନାବାଳକର ଦୋଷ କ'ଣ? କେଉଁ ଜହ୍ଲାଦ ଭିଆଇଲା ଏପରି ହତ୍ୟାକାଣ୍ଡ? ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମଧ୍ୟପ୍ରଦେଶର ସତନା ଜିଲ୍ଲା ଅନ୍ତର୍ଗତ ବ୍ୟାଙ୍କ କଲୋନୀରେ। ଜଣେ 11 ବର୍ଷର ନାବାଳକକୁ ତଣ୍ଟି କାଟି ହତ୍ୟା କରିବା ପରେ ଶବକୁ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ଲୁଚାଇ ରଖାଯାଇଥିଲା। ସେହି କଲୋନୀରେ ଲଣ୍ଡ୍ରି ଦୋକାନ ଚଲାଉଥିବା ମଥୁରା ରଜକ ନାମକ ଜଣେ ବ୍ୟକ୍ତି ନାବାଳକଟିର ମା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ପ୍ରତିଶୋଧ ନେବା ପାଇଁ ଏହି ନିର୍ମମ କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ତେବେ ନାବାଳକର ମା ଅପରାହ୍ନ ସମୟରେ ଘରକୁ ଫେରି ବାହାରୁ ତାଲା ପଡ଼ିଥିବାର ଦେଖିଥିଲେ। ଘର ବାହାରୁ ତାଲା ପଡ଼ିଥିବା ଦେଖି ତାଙ୍କର ସନ୍ଦେହ ହୋଇଥିଲା ଏବଂ ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଘରର ତାଲା ଭାଙ୍ଗି ତଦନ୍ତ କରିବା ପରେ ନୀଳ ଡ୍ରମ୍ ଭିତରୁ ନାବାଳକର ରକ୍ତ ଭିଜା ଶବ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସମସ୍ତ ପ୍ରମାଣ ସଂଗ୍ରହ କରିଛି ଏବଂ ଅଭିଯୁକ୍ତ ମଥୁରା ରଜକ ଫେରାର ରହିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି।